ଓଡିଶା ଝିଅ ମୁଣ୍ଡରେ ରାଷ୍ଟ୍ର ମୁକୁଟ। ଦେଶର ରାଜନୈତିକ ଇତିହାସରେ ଲେଖା ହେଲା ନୂଆ ଅଧ୍ୟାୟ। ଓଡିଆ ଝିଅ ଦ୍ରୋପଦୀ ମୁର୍ମୁ ଭାରତର ୧୫ତମ ରାଷ୍ଟ୍ରପତି ହୋଇଛନ୍ତି। ଆବଶ୍ୟକ ଠାରୁ ଅଧିକ ଭୋଟରେ ରାଷ୍ଟ୍ରପତି ନିର୍ବାଚନରେ ଜିତି ବିରୋଧୀ ଦଳର ମିଳିତ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ହରାଇଛନ୍ତି ଓଡିଆ ଝିଅ ଦ୍ରୋପଦୀ ମୁର୍ମୁ। ମୋଟ ୬୪% ଭୋଟ ସହ ମୁର୍ମୁଙ୍କୁ ପ୍ରଚୁର ସମର୍ଥନ ମିଳିଥିବା ବେଳେ କେରଳରୁ କମ୍ ଭୋଟ ମିଳିଛି। ଅନ୍ୟପକ୍ଷରେ ପ୍ରତିପକ୍ଷ ଯଶବନ୍ତ ସିହ୍ନାଙ୍କୁ ୩୬% ଭୋଟ ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତିନୋଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ନାଗାଲ୍ୟାଣ୍ଡ ଓ ସିକିମ୍ ରାଜ୍ୟରୁ ଯଶବନ୍ତ ସିହ୍ନା କୌଣସି ଭୋଟ ପାଇନାହାନ୍ତି। ସୂଚନା ଅନୁଯାୟୀ, ରାଷ୍ଟ୍ରପତି ନିର୍ବାଚନରେ ମୋଟ 4754 ଭୋଟିଂ ହୋଇଥିଲା। ସେଥିରୁ 4701 ଭୋଟ ଠିକ୍ ଥିବାବେଳେ 50ରୁ ଉର୍ଦ୍ଧ୍ୱ ଭୋଟ ନାକଚ ହୋଇଥିଲା। ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହେବା ପାଇଁ ଆବଶ୍ୟକ ଥିଲା 5,28,491 ଭୋଟ, ଯାହାକୁ ଚତୁର୍ଥ ତଥା ଶେଷ ରାଉଣ୍ଡ ପୂର୍ବରୁ ଦ୍ରୋପଦୀ ମୁର୍ମୁ ହାସଲ କରିନେଇଥିଲେ। ଦ୍ରୋପଦୀଙ୍କୁ ମୋଟ 2824 ଭୋଟ, ଅର୍ଥାତ୍ 6,76,803 ଭୋଟ ମିଳିଥିଲା। ଏପଟେ ଯଶବନ୍ତ ସିହ୍ନାଙ୍କୁ 1877 ଭୋଟ, ଅର୍ଥାତ୍ 3,80,177 ଭୋଟ ମିଳିଥିଲା। ନିଜର ପରାଜୟ ସ୍ୱୀକାର କରିବା ସହ ଦ୍ରୋପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଯଶବନ୍ତ ସିହ୍ନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।